ହାଇକୋର୍ଟରେ ମମିତା ମେହେର ମୃତ୍ୟୁ ମାମଲାର ଶୁଣାଣି କରାଯାଇଛି। ତାଙ୍କର ପରିବାର ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା ଯେ ତ୍ୱରିତ ଏ ମାମଲାରେ ବିଚାର କରାଯାଉ, ସେଥିପାଇଁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି ଏବଂ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟଙ୍କ ତରଫରୁ ମଗାଯାଇଛି। ପରବର୍ତ୍ତୀ ଏ ମାମଲାର ଶୁଣାଣି ଡିସେମ୍ବର 3 ତାରିଖରେ କରାଯିବ, ଯାହା ସାମ୍ନାକୁ ଆସିଛି ତଥ୍ୟ। ଏ ମାମଲାରେ ପରିବାର ତରଫରୁ ଆବେଦନ ଗତକାଲି କରାଯାଇଥିଲା। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ଶେଷ କରିବାକୁ ଆବେଦନ କରାଯାଇଥିଲା ପରିବାର ତରଫରୁ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରିବା ପାଇଁ ମଧ୍ୟ ଆବେଦନ କରାଯାଇଥିଲା। ତ Gautam Panda, Cuttack bureau chief, high court ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଏଇ କିଛି ସମୟ ତଳେ ହିଁ ଆମେ ଆଲୋଚନା କରୁଥିଲୁ ଯେ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ହାଇକୋର୍ଟ କହିଦେବେ ଯେ ନିଷ୍ପତ୍ତି କ'ଣ। ଏବଂ ଗତକାଲି ବି ଆମେ ଆଲୋଚନା କରୁଥିଲୁ ଯେ ହେଇପାରେ ଏ ମାମଲାରେ, ପୂର୍ଣ୍ଣ ମାମଲାରେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିପାରନ୍ତି ଯେ ତଦନ୍ତ କୋଉ ପର୍ଯ୍ୟନ୍ତ ଯାଇଛି, ସେ ମାମଲାରେ ହାଇକୋର୍ଟକୁ ଅବଗତ କରାଯାଉ, ଏବଂ ସମାନ କଥା ହିଁ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖ, ଯେଉଁ କଥା ପ୍ରଥମରୁ ମୁଁ କହିଥିଲି ମଧ୍ୟ, ଯେତେବେଳେ ଆବେଦନ କରାଯାଇଥିଲା, ଆବେଦନରେ ଯେଉଁ ପ୍ରମୁଖ ଦୁଇଟି କଥା ରହିଥିଲା ଯେ ସେମାନଙ୍କର କହିବା କଥା ଯେ ତଦନ୍ତକୁ ଯଥାଶୀଘ୍ର ଶେଷ କରାଯାଉ ଏବଂ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ତ୍ୱରିତ ବିଚାର କରାଯାଉ। ତଦନ୍ତ ବିଷୟରେ ପୂର୍ବରୁ ମଧ୍ୟ ବୁଲେଟିନରେ କହିଛି, ପ୍ରଥମ ଦିନରୁ କହିଛି ଏବଂ ବରିଷ୍ଠ ଆଇନଜୀବୀମାନଙ୍କର ମଧ୍ୟ ମତାମତ ନିଆଯାଇଛି। ସେଥିରେ ସେମାନେ ସିଧାସଳଖ ସ୍ପଷ୍ଟ କରିଛନ୍ତି ଯେ ତଦନ୍ତର ଗୋଟେ ବିଧିବଦ୍ଧ ପ୍ରକ୍ରିୟା ରହିଛି ସିଆରପିସି ଅନୁଯାୟୀ। ତେଣୁ ଯେହେତୁ ଏଟା ଗୋଟେ ହତ୍ୟାକାଣ୍ଡ, ଏହା 120 ଦିନର ଅବଧି ରହିଛି, ଯେଉଁ ସମୟ ମଧ୍ୟରେ ପୋଲିସ ତାର ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ କରିବ। ତେଣୁ ଅନେକ ବହୁତ କମ୍ ପରିମାଣର ଆଶା ଅଛି, ସମ୍ଭାବନା ଅଛି ଯେ ପୋଲିସକୁ ଆଉ ଗୋଟେ କିଛି ଫର୍ଦର ଡାଇରେକ୍ସନ କୋର୍ଟ ଆଇନ ବହିର୍ଭୂତ ଦେବେ ଯେ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରି, ଯେଭଳି ଜିନିଷର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ବାକି ରହିଲା ଦ୍ୱିତୀୟ ପ୍ରସଙ୍ଗ ଯେ ଗୋଟେ ତ୍ୱରିତ ବିଚାର ପାଇଁ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରସଙ୍ଗରେ ଯଦି ଦେଖିବେ, ଫାଷ୍ଟ ଟ୍ରାକ୍ କୋର୍ଟର ଯେଉଁ ବ୍ୟବସ୍ଥା ରହିଥିଲା ତା ଆବୋଲିଶ କରାଯାଇଛି। କିନ୍ତୁ କେତେ ଗୁଡ଼ିଏ ରେୟାର ଏବଂ ଏକ୍ସେପସନାଲ କେସେସରେ, ଯେଉଁଥିରେ ସ୍ପର୍ଶକାତର ଘଟଣା କୁହାଯାଇପାରେ, ସମ୍ବେଦନଶୀଳ ଘଟଣା କୁହାଯାଇପାରେ, ସେସବୁ କ୍ଷେତ୍ରରେ ହୁଏତ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଇପାରେ, ଯେଉଁଥିରେ କି ତ୍ୱରିତ ବିଚାର କରାଯାଇପାରିବ, ଡେ ଟୁ ଡେ ବେସିସ୍ରେ ହିୟରିଂ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଘଟଣାର ସ୍ଥିତି ରହିଛି, ମମିତା ହତ୍ୟାକାଣ୍ଡ ଏହା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଆସୁନି ବା ଗୋଟେ ବିରଳ ଘଟଣାରେ ଆସୁନି ବା ଗୋଟେ ସମ୍ବେଦନଶୀଳ, ଯଥେଷ୍ଟ ସମ୍ବେଦନଶୀଳ ଘଟଣା ନୁହେଁ, ଯେଉଁଠାରେ କି ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା। ତେବେ ଯାହା ବି ହେଉନା ଆଜି ମାମଲାର ପ୍ରାରମ୍ଭିକ ଶୁଣାଣି କରାଗଲା ଏବଂ ଯେହେତୁ ତାଙ୍କ ପକ୍ଷରୁ ଯେତେବେଳେ ପୂର୍ବରୁ ମଧ୍ୟ କହିଥିଲେ, ସେମାନଙ୍କର ଯେଉଁ ଆଶଙ୍କା ଦେଖେଇଥିଲେ, ସେମାନେ ତାଙ୍କର କହିବା କଥା ତ୍ୱରିତ ବିଚାର ଏଇଥିଲାଗି ଆବଶ୍ୟକତା ରହିଛି ବା ଇନଭେଷ୍ଟିଗେସନ ଶୀଘ୍ର ସାରିବାର ଆବଶ୍ୟକତା ରହିଛି। ତାର କାରଣ ହେଉଛି ଯେ ସେମାନଙ୍କର କହିବା କଥା ଯେତେବେଳେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ହେଉ, ରାଜନୈତିକ ଦଳମାନଙ୍କ ପକ୍ଷରୁ ହେଉ, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ହେଉ, ବିଭିନ୍ନ ଫୋରମରେ ମମିତା ହତ୍ୟାକାଣ୍ଡ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେଇ ଚର୍ଚ୍ଚା ଭିତରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼ାଏ ଗୁଡ଼ାଏ ତଥ୍ୟ ଆସୁଛି, ଯେଉଁ ମନେ ଅନେକ ଗୁଡ଼ିଏ କଳ୍ପିତ ଘଟଣା ଅଛି, ଅନେକ ମନଗଢ଼ା କାହାଣୀ ଅଛି, ଯାହାଦ୍ୱାରା ତାଙ୍କ ଝିଅର ଚରିତ୍ର ସଂହାର ହେଉଛି ଏବଂ ତା ପରିବାରର ସମ୍ମାନ ପ୍ରତି ଆଞ୍ଚ ଆସୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଗୋଟେ ଗ୍ୟାଗ୍ ଅର୍ଡର ଆଶା କରାଯାଉଛି ଯେ ଗୋଟେ ପ୍ରକାର କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଦିଅନ୍ତୁ, ଯଦିଓ ଆଜି ସେ ଉପରେ ପୂର୍ଣ୍ଣାଙ୍ଗ
ଗୌତମ, ଏ ମାମଲାରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 3 ତାରିଖରେ ହେବ। କିଛି ଡେଡଲାଇନ୍ ଦେଇଛନ୍ତି କି? ଏଇ ଯେଉଁ ଷ୍ଟାଟସ୍ ରିପୋର୍ଟ ମଗାଯାଇଛି ହାଇକୋର୍ଟଙ୍କ ତରଫରୁ, କେବେ ସୁଦ୍ଧା ପୋଲିସ ତାକୁ ହାଇକୋର୍ଟରେ ଏ ଷ୍ଟାଟସ୍ ରିପୋର୍ଟ ଉପସ୍ଥାପିତ କରିବ ଏବଂ ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି କରାଯିବ? ଶୁଣିପାରୁଛନ୍ତି ଗୌତମ ମତେ? ଠିକ ଭାବରେ ବୋଧହୁଏ ମୋ ଆୱାଜ, ମୋ କଥା ପହଞ୍ଚୁନି ଗୌତମଙ୍କ ପାଖକୁ। ପରବର୍ତ୍ତୀ ସମୟରେ ଆମେ ଫେରିବା ନିଶ୍ଚିତ ଭାବରେ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ହାଇକୋର୍ଟ ପରିସରରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। କିନ୍ତୁ ଇଏ ବଡ଼ ଖବର ଯେ ହାଇକୋର୍ଟରେ ଶୁଣାଣି ହେଇଛି ପରିବାର ତରଫରୁ ଯେଉଁ ଆବେଦନ କରାଯାଇଥିଲା ଏବଂ ବର୍ତ୍ତମାନ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ ଏବଂ ଡିସେମ୍ବର 3 ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଗୌତମ ପଣ୍ଡା ପୁନର୍ବାର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ପଚାରୁଥିଲି, ଡିସେମ୍ବର 3ରେ ପରବର୍ତ୍ତୀ ଯେଉଁ ଶୁଣାଣି ରହିଛି, ଦିନ ଧାର୍ଯ୍ୟ କରାଯାଇଛି, ସେଥିପାଇଁ ହାଇକୋର୍ଟଙ୍କ ତରଫରୁ କୌଣସି ଡେଡଲାଇନ୍ ଦିଆଯାଇଛି କି ପୋଲିସକୁ ଯେ ଷ୍ଟାଟସ୍ ରିପୋର୍ଟ କେବେ ସୁଦ୍ଧା ଦାଖଲ କରିବା ପାଇଁ ପଡ଼ିବ, ପରବର୍ତ୍ତୀ ଶୁଣାଣି ଡିସେମ୍ବର 3ରେ କରାଯିବ ତାପରେ?
ଯେହେତୁ ଦେଖନ୍ତୁ, ତା ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ଏବଂ ସରକାର ଓକିଲ ଯିଏ ରହିଥିଲେ ତାକୁ ସିଧାସଳଖ କହିଛନ୍ତି ସେ ଇନଷ୍ଟ୍ରକ୍ସନ୍ ନିଅନ୍ତୁ ଯେ ଦୁଇଟି କଥା, ଯେ କାହିଁକି ଏଭଳି ତୁମ୍ବି ତୋଫାନ ହେଉଛି, ଏକୁ ନେଇକି ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି ହୋଇଛି, କାହିଁକି ଏଟା ଗଣମାଧ୍ୟମର ଚର୍ଚ୍ଚାର ପ୍ରାଣବିନ୍ଦୁ ପାଲଟିଛି ଏବଂ ଏତଦ୍ ବ୍ୟତୀତ ତ ଇନଭେଷ୍ଟିଗେସନ୍ କେତେ ବାଟ ଯାଇଛି, ତଦନ୍ତରେ କ'ଣ କ'ଣ ଇନକ୍ରିମିନେଟିଂ ମେଟେରିଆଲ୍ସ ଆସିଛି, କେତେ ଜଣଙ୍କ ସାକ୍ଷ୍ୟ ପ୍ରଦାନ କରାଯାଇ, ସାକ୍ଷ୍ୟ ଗ୍ରହଣ କରାଯାଇଛି, ଏ ସମସ୍ତ ଘଟଣାଚକ୍ର ଜାଣିବାକୁ ଚାହିଁଛନ୍ତି ଯେ ଇନଭେଷ୍ଟିଗେସନ୍ ପ୍ରକୃତ ପକ୍ଷେ ତା ଠିକ୍ ଡିରେକ୍ସନରେ ଗତି କରୁଛି ନା ନାହିଁ। ତେଣୁ ସେ ବାବଦରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ଲାଗି ତଦନ୍ତର ଅଗ୍ରଗତି ସମ୍ପର୍କରେ ଏବଂ ତଦନ୍ତର ସବିଶେଷ ଅଗ୍ରଗତି, ଯେ ସେଥିରେ କେଉଁ କେଉଁ ମେଟେରିଆଲ ସେମାନେ ସିଜ୍ କରିଛନ୍ତି, କାହାର କ'ଣ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିଛନ୍ତି ଏବଂ କେଉଁମାନଙ୍କର ଏଥର ମାମଲା ଯେଉଁ ସମ୍ପୃକ୍ତିର ସମ୍ଭାବନା ରହିଛି ବା ଆଶଙ୍କା ରହିଛି ବା କୌଣସି ପ୍ରକାର ଅଭିଯୋଗ ଆସିଛି ଯେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ନା ନାହିଁ, ଏ ସମସ୍ତ ଦିଗରେ ହୁଏତ ସେମାନଙ୍କୁ ଦେଇ ଗୋଟେ ଷ୍ଟାଟସ୍ ରିପୋର୍ଟରେ ଦର୍ଶାଇବାକୁ ପଡ଼ିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସମୟସୀମା ଯଦିଓ ଦେଇନାହାନ୍ତି, କିନ୍ତୁ ଯେହେତୁ ଡିସେମ୍ବର 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ତେଣୁ ଡିସେମ୍ବର 3 ତାରିଖ ପୂର୍ବରୁ ତାଙ୍କୁ ଏ ଷ୍ଟାଟସ୍ ରିପୋର୍ଟ ଦେବା ଲାଗି ହାଇକୋର୍ଟ ସିଧାସଳଖ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ସୁନନ୍ଦନ।
ନିଶ୍ଚିତ ଭାବରେ ତ ଆମେ କୋଉଠି ନା କୋଉଠି ଧରିନେବା ଯେ ଡିସେମ୍ବର 3 ଯେହେତୁ ଶୁଣାଣି କରାଯିବ, ପରବର୍ତ୍ତୀ ଶୁଣାଣି ତା ପୂର୍ବରୁ ହିଁ ପୋଲିସ ତରଫରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ ହାଇକୋର୍ଟରେ ଏବଂ ତାକୁ ଦେଖି ହାଇକୋର୍ଟ ବିଚାର କରିବେ ଯେ ପ୍ରକୃତରେ ତଦନ୍ତର ଅଗ୍ରଗତି କେତେ ପର୍ଯ୍ୟନ୍ତ ହେଇଛି, ତଦନ୍ତ ଠିକ୍ ଭାବରେ ଚାଲୁଛି ନା ଚାଲୁନାହିଁ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଡିସେମ୍ବର 3ରେ ଆମେ ଆଶା କରିବା ଯେ ହାଇକୋର୍ଟଙ୍କ ତରଫରୁ ଆସିପାରେ। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଭାବରେ ଆମ ସହିତ ହାଇକୋର୍ଟ ପରିସରରୁ କଟକରୁ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।